Welcome friends, welcome to my channel Siddhi's Planet. Siddhi's ପ୍ଲାନେଟ୍ରେ ମୁଁ ସିଦ୍ଧେଶ୍ୱରୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବି ଆମେ ସେମିତି କିଛି ନୂଆ ନେଇକି ଆସିଛେ। ତ ସେଇ ନୂଆଟା କ'ଣ ମୁଁ ତ ନିଶ୍ଚୟ ଦେଖେଇବି, କିନ୍ତୁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ କାମର ଜିନିଷ, ବହୁତ ଦରକାରୀର ଜିନିଷ। ତ ଆମେ ଘରେ ଯେତେବେଳେ ଚାଉଳ ଆଣୁ, ଚାଉଳ ବସ୍ତା ଗୁଡ଼ାକ ଆମର ରହିଯାଏ, ସେ ଏପଟ ସେପଟ ହୁଏ। ତ ସେଇଥିରେ ମୁଁ କ'ଣ ବନେଇଛି ଆଉ ନିଶ୍ଚିତ ଭାବରେ ସେମିତିଆ ଅର୍ଗାନାଇଜର୍ ଆମର ଜରୁରୀ ଥାଏ, ତ ସେଇଟା ମୁଁ ବନେଇଛି। ଚାଲନ୍ତୁ ଆପଣ ଦେଖିବା ଆଉ ନିଶ୍ଚୟ ଦେଖନ୍ତୁ ପୁରା ଭିଡ଼ିଓ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଦେଖନ୍ତୁ, ଏଇଠି ମୁଁ ନେଇଛି ଆମର ଯେଉଁ ଚାଉଳ ବରା, ମୁଁ ଏଇଟାକୁ ଯେଉଁ ଆମେ ବଣ୍ଡଲ କରିକି ରଖିଥାଉ ସେଇଠୁ ମୁଁ ନେଇଛି। ସେଇଥିରୁ ମୁଁ ଏକା ଭଳିଆ ଚୁଜ୍ କରି ନେଇଛି। ତିନିଟା ମୋର ବସ୍ତା ଦରକାର ଏଥିରେ, ତିନିଟା ବ୍ୟାଗ୍। ତ ତିନିଟା ଚାଉଳର ବ୍ୟାଗ୍, ଯେଉଁ ଜରି ବସ୍ତା, ପ୍ଲାଷ୍ଟିକ୍ ବୋରା ଯାହାକୁ କହନ୍ତି, ସେଇଟାକୁ ମୁଁ ନେଇଯାଇଛି। ତାର ଲାଷ୍ଟରେ ଯେଉଁ ଥାଏ ଆମର ସେ ବର୍ଡ଼ର ରୋଡ଼ରୁ କାଟି ଦେଇଛି ଏବଂ ଏଇଠି ବି ଦୁଇ ଫାଳ କରିଦେଇଛି। ଯେଉଁଠି ଆମର ଜଏଣ୍ଟଟା ଥାଏ, ସେ ଜଏଣ୍ଟଟା ଦେଖିକି ମୁଁ କାଟିଛି। ତାପରେ ଆକୁ ସାଇଜ୍ କରିନେବା। ସାଇଜ୍ କରିନେଲା ପରେ ଏଇଟା ଦେଖନ୍ତୁ, ଆକୁ ଆମେ ଦୁଇ ଭାଗ କରିକି ଆମେ ଫାଳ କରିଦେବା। ଏଇ ଯେଉଁ ଏମିତି ଦୁଇ ଖଣ୍ଡ କରିଦେଇକି ତାକୁ ଆମେ ଖଣ୍ଡ କରିଦେବା ଗୋଟିଏ ପାର୍ଟ। ତାପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ବତେଇବି ଏଇଟା କେମିତି ହେବ। ଆଉ ଏମିତି ଆଉ ଦୁଇଟା ବସ୍ତାକୁ ବି ଆମେ ଏଇଭଳିଆ କାଟିଦେବା। କାଟିଲା ପରେ ଦୁଇଟା ବସ୍ତାର ଏମିତି ଲମ୍ବାରେ ଆମେ ତାକୁ ଯୋଡ଼ିଦେବା। ଦୁଇଟା ବସ୍ତାକୁ ଆମେ ଏଇଭଳିଆ ଯୋଡ଼ିଦେବା। ଦୁଇଟା ବସ୍ତାକୁ ଆମେ କାଟିଦେଲେ ପାର୍ଟ ପାର୍ଟ କରିକିରି, ତାପରେ ତାକୁ ଆମେ ଏଇଭଳିଆ ଯୋଡ଼ିଦେବା। ଏବଂ ଯେଉଁଟା ମେନ୍ ରହିଛି, ଆଉ ଗୋଟେ ଆମେ ତାର ବେସ୍ ପାଇଁ ଆମେ ଗୋଟିଏ ରଖିଛେ ବସ୍ତା। ଗୋଟିଏ ବସ୍ତାର ଗୋଟେ ସାଇଡ଼୍ ଆମେ କହିବା, ଗୋଟେ ବସ୍ତାକୁ ଯଦି ଦୁଇ ଖଣ୍ଡ କରିବା, ମୁଁ ମାପଟା ଆପଣଙ୍କୁ ଦେଇଦେଉଛି। ଏଇଟାକୁ ମୁଁ ନେଇଛି 29 ଇଞ୍ଚ, ଆପଣ 30 ଇଞ୍ଚ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ। ମୁଁ ଏଇଠି 25 ଇଞ୍ଚରେ ବି ଦେଇଛି। ତାକୁ ଆଉ 2-3 ଇଞ୍ଚ ଅଧିକା ରଖିବେ, ତାର ଯେଉଁ ଆମେ ଝୁଲେଇବା ପାଇଁ ବନେଇବା ସେଇଟା ପାଇଁ ଟିକିଏ ରଖିବା। ତ ସେଭଳିଆ ରଖିକି ମୁଁ ତାକୁ କାଟି ନେଇଛି। ଆଉ 3 ଇଞ୍ଚ 4 ଇଞ୍ଚ ମୁଁ ରଖିଛି ତାକୁ, ତାର ଯେଉଁ ଉପରେ ଯେଉଁ ହ୍ୟାଣ୍ଡେଲଟା ଆମେ ଝୁଲେଇବା ସେଇଥିପାଇଁ ଟିକେ 3 ଇଞ୍ଚ ଅଧିକା ରଖିଛି। ତ ଏଇଭଳିଆ ଆପଣ 30ରୁ 33 ଇଞ୍ଚ ଲମ୍ବା ରଖିବେ। ତାପରେ ଦେଖନ୍ତୁ, ଏଇଟା ହେଇଗଲା ଆମର ବେସ୍ଟା। ସେ ବେସ୍ ଉପରେ ଆଉ ଦୁଇଟା ବସ୍ତାକୁ ଯେଉଁ ଆମେ କାଟିକି ତାକୁ ସଜାଡ଼ିକିରି ତାକୁ ବି ଦୁଇଟାକୁ ଆଟାଚ୍ କରିଦେଇଛେ, ଜଏଣ୍ଟ କରିକି ସିଲେଇ କରିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଟା ଦେଖେଇଛି। ତାପରେ ଆମେ ତାକୁ ପିନ୍ ଅପ୍ କରିଦେବା ଦୁଇଟା ଯେଉଁଟା ଆମେ ଯୋଡ଼ିଛେ ଏବଂ ଆମର ବେସ୍ ଯେଉଁ ଆମେ 29 ଇଞ୍ଚଟା ରଖିଛେ କିମ୍ବା 33 ଇଞ୍ଚ ଯାହା ବି ରଖିଛେ, ତା ସହିତ ଆମେ ଏଇଟାକୁ ଆଟାଚ୍ କରିନେବା। ତ ଏଇ ଯେଉଁ ଆଟାଚ୍ କଲା ବେଳକୁ ଆମେ ପିନ୍ ଅପ୍ କରିନେବା। ପିନ୍ ଅପ୍ କରିନେଲେ ଆମକୁ ଟିକେ ସୁବିଧା ହେବ। ତାପରେ ଆମେ କ'ଣ କରିବା, ଯେଉଁଟା ଆମେ ଲମ୍ବା ଅଛି, ମିନ୍ସ ଯେଉଁଟା ବେସ୍ ସେଇଟାକୁ ଛାଡ଼ି ଦେଇକି ଯେଉଁ ଉପରେ ଯେଉଁ ଆମେ ଦୁଇଟା ବସ୍ତାକୁ ଯେଉଁ ଯୋଡ଼ିଛେ, ସେ ଦୁଇଟା ବସ୍ତାକୁ ଆମେ ଏ ଭଳିଆ ଫୋଲ୍ଡ ଦେବା। ଦେଖନ୍ତୁ, ଏଭଳିଆ ଆମେ ଫୋଲ୍ଡ ଦେବା, ଡିପ୍ କରିକିରି ଆମେ ତାକୁ ଫୋଲ୍ଡ କରିକି ତାକୁ ବି ଆମେ ପିନ୍ ଅପ୍ କରିନେବା। ତ ଫୋଲ୍ଡ ଦେଇକି ଉପର ପଟ ମୁଁ ଯେମିତି ଆପଣଙ୍କୁ ଦେଖେଇଛି ପକେଟ୍ ପରିକା, ଦେଖନ୍ତୁ ତଳେ ସେ ଗୋଟେ ପରସ୍ତ ରହିଲା, ଭିତରେ ପକେଟ୍ ପରିକା ରହିଲା ଏବଂ ବେସ୍ଟା ତାର ଏଜ୍ ୟୁଜୁଆଲ୍ ରହିଲା। ତ ଏହା ଫଳରେ କ'ଣ ହେବ, ଆମେ ଅଧିକା ଟିକେ ସ୍ପେସ୍ ପାଇବା ଆଉ ଅଧିକା ଜିନିଷ ବି ଆମର ଟିକେ ରହିପାରିବ ଏବଂ ଶକ୍ତ ବି ହେବ, ଷ୍ଟ୍ରଙ୍ଗ ବି ରହିବ, ଓଲିବାର ଚାନ୍ସେସ୍ ରହିବ ନାହିଁ। ତେଣୁ ଏଇଟାକୁ ମୁଁ କାଟି କାଟିକି ଜଏଣ୍ଟ କରିନି, ତାକୁ ମୁଁ ଏଭଳିଆ କରିଛି। ଦେଖନ୍ତୁ, ଇଏ ଆମର ଫାର୍ଷ୍ଟ ପକେଟ୍ ତ ଅଲରେଡ଼ି ହେଇଗଲା ସେଟ୍। ତାପରେ ଆମେ ସେକେଣ୍ଡ ପକେଟ୍ ପାଇଁ ଏଭଳିଆ ଫୋଲ୍ଡ କରିବା। ଯେଉଁ ଆମେ ଯୋଡ଼ିଥିଲେ ଦୁଇଟା ବସ୍ତା, ସେ ଦୁଇଟା ବସ୍ତାକୁ ହିଁ ଆମେ ହ୍ୟାଣ୍ଡେଲ୍ କରିବା। ସେ ତଳ ବେସ୍ଟା ସେ ତାର ସେଇଭଳିଆ ରହିଛି। ଦେଖନ୍ତୁ, ଏହିପରି ଭାବରେ ମୋର ଯେତିକି ଲମ୍ବା ଚଉଡ଼ା ଲମ୍ବା ଦରକାର, ଯେତିକି ଲମ୍ବାର ପକେଟ୍ ଦରକାର, ମୁଁ ସେ ଅନୁସାରେ ଫୋଲ୍ଡ କରିନେଇଛି। ଆକୁ ଆମେ କେଉଁଟା ବଡ଼ କେଉଁଟା ଛୋଟ ଏଇଭଳିଆ ବି ଆମେ କରିପାରିବା। ତ ଏଇଠି ଦେଖନ୍ତୁ, ମୁଁ ଏଇଭଳିଆ କରିନେଇଛି। କରିକି ତାକୁ ବି ମୁଁ ପିନ୍ଅପ୍ କରିନେଇଛି। ତ ଏହିପରି ଭାବରେ ଆମର ଦୁଇଟା ପକେଟ୍ ଅଲରେଡ଼ି ରେଡ଼ି ହେଇଗଲା। ଦେଖନ୍ତୁ, ଦୁଇଟା ପକେଟ୍ ମୋର ରେଡ଼ି ହେଇଗଲା। ତାପରେ ଆମେ ତୃତୀୟ ପକେଟ୍ ପାଇଁ ରେଡ଼ି କରିବା। ତୃତୀୟ ପକେଟ୍ ବି ସେଭଳିଆ ହିଁ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ତୃତୀୟ ପକେଟ୍ ପାଇଁ ଫୋଲ୍ଡ କରୁଛି। ମୋର ତୃତୀୟ ପକେଟ୍ ପାଇଁ ଫୋଲ୍ଡ କରିବା ପାଇଁ ମୁଁ ତାକୁ ଟିକେ ସେଟ୍ କରିବି। ଦେଖନ୍ତୁ, ଏଇଭଳି ଭାବରେ ଆମେ ମୁଁ ଫୋଲ୍ଡ କରିବା, ଯେମିତିକି ଆମର ତିନିଟା ପକେଟ୍ କିମ୍ବା ଯିଏ ଯେତିକିଟା ପକେଟ୍ ଚାହିଁବ ସେ ସେତିକିଟା ପକେଟ୍ କରିପାରିବେ। ତ ଏଇଠି ମୋତେ ଟିକିଏ ନିଅଣ୍ଟ ହେଉଛି। ଦେଖନ୍ତୁ, ତଳ ଯେଉଁ ବେସ୍ ଅଛି ସେ ବେସ୍କୁ ମୋତେ ଟିକେ ନାକୁ ଜଏଣ୍ଟ କରିବାକୁ ପଡ଼ିବ।
ତ ଇଏ ଏତିକି ବଳି ଯାଉଛି। ତେଣୁ ମୁଁ ଏଇଠି କ'ଣ କରିବି, ଯେଉଁ ଦୁଇଟା ବସ୍ତା ଜଏଣ୍ଟ କରିଥିଲି, ମୁଁ ଆଉ ଗୋଟିଏ ବସ୍ତା ବି ଜଏଣ୍ଟ କରିବି। ତ ଆଉ ଗୋଟେ ପୁରା ବସ୍ତା ତ ମୋର ଦରକାର ହେବନି, କିନ୍ତୁ ଆଉ ଗୋଟେ ବସ୍ତାର ଗୋଟିଏ, ମାନେ ତା'ର ଅଧା ଧରନ୍ତୁ, ତା'ର ଅଧା ମୋତେ ଦରକାର ହେବ। ତ ସେ ଅଧାକୁ ମୁଁ ଜଏଣ୍ଟ କରିନେବି। ତ ଏଇଭଳି ଭାବରେ ଫୋଲ୍ଡ ଦେଇଦେଲେ ଆମର କ'ଣ ହେବ ନା, ଆମେ ଏ ଦେଖନ୍ତୁ, ସେ ଭିତରେ ଯେଉଁ ଭଳିଆ ଆଉ ଗୋଟେ ପକେଟ୍ ରହିଛି ଆଉ ବେସ୍ ସହିତ ବି ସେଟା ଜଏଣ୍ଟ ରହୁଛି, ତେଣୁ କେବେ ବି ଏଇଟା ଉଲିବାର ଚାନ୍ସେସ୍ ରହିବ ନାହିଁ। ତ ଏଥିରେ ମୁଁ ଜଏଣ୍ଟ କରିଦେଇକିରି ଏଇ ପକେଟଟାକୁ ବି ମୁଁ ସେଟ୍ କରିନେଇଛି। ଦେଖନ୍ତୁ, ଏଇଟା ମୁଁ ସେଟ୍ କରିବାକୁ ଦେଖୁଛି କେଉଁଠି କଟ୍ ପିସ୍ ଅଛି, କିନ୍ତୁ ଏଇ କଟ୍ ପିସ୍ଟା ଏଥିରେ ସେଟ୍ ଆସୁନି। ତ ମୁଁ ଆଉ ଗୋଟେ ପିସ୍ ଏଥିରେ ଜଏଣ୍ଟ କରିବି। ତ ଜଏଣ୍ଟ କରିକି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଏଇଟା ମୋର ଜଏଣ୍ଟ କରିଦେଇଛି। ଜଏଣ୍ଟ କଲା ପରେ ମୋର ତୃତୀୟ ପକେଟଟା ମୁଁ ଆପଣଙ୍କୁ ପୁଣି ଥରେ ଦେଖାଉଛି। ଏଇଟା ଜଏଣ୍ଟ ମୋର ହେଇଗଲା। ହେଇଗଲା ପରେ ମୋର ଯେଉଁ ସାଇଜ୍ର ବଡ଼ ପକେଟ୍ ମୋତେ ଦରକାର ଥିଲା, ମୁଁ ସେଇ ଅନୁସାରେ ଫୋଲ୍ଡ କରିଦେବି। ଆଉ ଯାହା ବାଲାନ୍ସ ରହିବ, ଯାହା ବାକି ରହିବ, ସେଇଟାକୁ ମୁଁ କାଟିକି ଉଡ଼େଇଦେବି। ପ୍ରଥମେ ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ଏଇଟା ଟିକିଏ ଫୋଲ୍ଡ ହେବା ପାଇଁ ଟିକିଏ କଷ୍ଟ ହୁଏ। କଷ୍ଟ ହୁଏ କ'ଣ, ଟିକିଏ ଅକ୍ୱାର୍ଡ଼ ଲାଗେ। ତ ସେଇ କେସ୍ରେ କ'ଣ କରିବେ ଆପଣ, ପିନ୍ଅପ୍ କରିଦେବେ। ପିନ୍ଅପ୍ କରିକି ତାକୁ ଆରାମସେ ଫୋଲ୍ଡ କରିପାରିବେ। ଏଥିରେ କିଛି ସେମିତି ଶିଖିବାର କି କୌଣସି ମାପ ଚୁପ ବିଦ୍ୟା ବୁଦ୍ଧି କିଛି ଦରକାର ନାହିଁ। କେବଳ ଆମେ ସେଟିଂ କରିବା କଥା, ଆଉ କିଛି ନୁହଁ। ଏଇ ଯେଉଁ ଜରି ବସ୍ତାକୁ ଆମେ କେବଳ କିଭଳିଆ ଫୋଲ୍ଡ କଲେ ସିଏ ଆମର ଯେତିକି ବଡ଼ ପକେଟ୍ ଦରକାର କି ଆମେ କେଉଁ ପର୍ପଜ୍ ପାଇଁ କରୁଛେ ସେଟା ଫୁଲଫିଲ୍ ହେଇପାରିବ, ଆମକୁ ଖାଲି ସେତିକି ଦେଖିବାର ଅଛି। ନହେଲେ ଏଥିରେ ସେମିତି କିଛି ମାପ ଦେବା କି କ'ଣ ଏମିତି କିଛି ବି ବିଶେଷ ଜରୁରତ ନାହିଁ। ଏଇଟା ପ୍ରକୃତରେ ଆମେ ଯେଉଁ ବାହାରେ ସ୍ଲିପର୍ ଗୁଡ଼ାକ ଆମେ ଯେଉଁ ପକେଇକି ରଖିଦେଉ, ତ ସେଇଥିପାଇଁ ଆକ୍ଚୁଆଲି ବନେଇଲେ ଭଲ। ସ୍ଲିପର୍ ଗୁଡ଼ାକ ୟା ଭିତରେ ଆମେ ଗଳେଇକି ଆରାମସେ ରଖିପାରିବା। ତେଣୁ ସେ ଅନୁସାରେ ଆମେ ଲମ୍ବାଟାକୁ କେତେ ଲମ୍ବା ଆମେ ରଖିଲେ ଆମର ଜରୁରତ ଅନୁସାରେ ଆମେ ଲମ୍ବା ଚଉଡ଼ା ରଖିପାରିବା। ଆଉ ଗୋଟେ କଥା ହେଲା, ଆମେ ଧରନ୍ତୁ ବହୁତ ଗୁଡ଼ିଏ ଜିନିଷ ତ ସୋକେସ୍ ଇଏ ସିଏ ଆମେ ବହୁତ କିଛି ୟୁଜ୍ କରୁ, ଅର୍ଗାନାଇଜର୍ ଠିକ୍ ଅଛି, କିନ୍ତୁ ବାହାରର ଜିନିଷ ଯେମିତିକି ହେମର୍ ହେଲା, କଣ୍ଟା ହେଲା, ଲୁହା କଣ୍ଟା ଆମେ ରଖିବାକୁ ଚାହୁଁଛେ, ହେମର୍ ହେଲା କି କଲର୍ ବ୍ରସ୍ ହେଲା, ତ ଏଇସବୁ ଜିନିଷକୁ କେମିତି ଭଲରେ ରଖାଯାଇପାରିବ ଆଉ ସୁନ୍ଦର ବି ଦିଶିବ, କିଏ ଗୋଟେ ଆସିଲେ ବି କହିବେ ୱାଓ, ଦେଖିଲେ କହିବେ ୱାଓ। ତ ସେଇଥିପାଇଁ ଆମେ କ'ଣ କରିବା, ଏଇଭଳିଆ ଅର୍ଗାନାଇଜର୍ ତିଆରି କରିକି ଆମେ ରଖିପାରିବା। ଏଇଟା ଦେଖନ୍ତୁ, ଆମକୁ ଏଇଟା ବିଶେଷ ଆମକୁ ଖର୍ଚ୍ଚ ବି ଲାଗିବନି, ପ୍ରଥମ କଥା। ଦ୍ୱିତୀୟ କଥା, ଏଇଭଳିଆ ମିସେଲେନିୟସ୍ ଜିନିଷ ରଖିବା ପାଇଁ ଆମକୁ ସୁବିଧା ହେବ ଆଉ ଷ୍ଟ୍ରଙ୍ଗ ବି ରହିବ। ଯେତେ ଓଜନ ରଖିଲେ ବି ଏଥିରେ କିଛି ଅସୁବିଧା ନାହିଁ, ନା ଓହଳି ଯିବାର ନା କୌଣସି ନଥାଏ। ତ ବର୍ତ୍ତମାନ ମୋର ସେଟ୍ ମୁଁ କରିଦେଲି। ମୁଁ ବର୍ତ୍ତମାନ ଚାରିପଟୁ ସିଲେଇ କରିଦେବି। ଚାରିପଟୁ ପ୍ରଥମେ ଗୋଟେ ସିଲେଇ ମୁଁ ମାରିନେବି। ତ ମୁଁ ମେସିନ୍ରେ ସେଇଟାକୁ ଜଏଣ୍ଟ କରିସାରିଲି। ଜଏଣ୍ଟ କରିସାରିବା ପ୍ରଥମେ ତ ଜଏଣ୍ଟ କରିସାରିବା ପରେ ୟାକୁ ଆମେ ଚାରିପଟୁ ଯେଉଁ ସେଟ୍ ଯେଉଁଠି ଆମର ବଳକା ବଳକି ଅଛି ୱେଷ୍ଟ ପିସ୍ ଗୁଡ଼ାକ, ତାକୁ ଆମେ କାଟିବା। ତ ପ୍ରଥମେ ମୁଁ ତାକୁ ସିଲେଇ ମାରିକି ଦେଖନ୍ତୁ ଏଇଭଳିଆ ମୁଁ ନେଇ ଆସିଲି। ତାପରେ ତାକୁ ଆମେ ଭଲ ଭାବରେ ଟ୍ରିମିଂ କରିଦେବା। ତାକୁ ସାଇଡ଼୍ରେ ଯାହା ଯାହା ଆମର ଏକ୍ସଟ୍ରା ପିସ୍ ଗୁଡ଼ାକ ରହିଛି ଯେଉଁ, ସେଇଟାକୁ ଆମେ କାଟିଦେବା। କାଟିଦେଲେ ଇଏ ପୁରା ପରିଷ୍କାର ଦେଖାଯିବ, ଏକଦମ ବଢ଼ିଆ ରେକ୍ଟାଙ୍ଗଲ୍ ପିସ୍ଟା ହେଇଗଲା ବର୍ତ୍ତମାନ ଆମର। ତ ତାପରେ ଆମେ ତାକୁ କ'ଣ କରିବା ଦେଖନ୍ତୁ, ଏଭଳିଆ ଆପଣ ଭଲ ଭାବରେ କାଟି ନେବେ। କାଟି ନେଲା ପରେ ଯେଉଁ ପିନ୍ ଗୁଡ଼ା ଆମେ ଦେଇଥିଲେ, ସେ ପିନ୍ ଗୁଡ଼ାକ ସବୁ କାଢ଼ି ନେବା, କାହିଁକିନା ସେ ପିନ୍ ଗୁଡ଼ା ୱାନ୍ସ ରହିଗଲେ ପୁଣି ସେ ରହିଯିବ ଭିତରେ, ତ ସିଲେଇ ହେଇଯିବ। ତେଣୁ ତାକୁ ଆମେ ପିନ୍ ଗୁଡ଼ାକ ସବୁ ବାହାର କରିନେବା। ବାହାର କଲା ପରେ ଦେଖନ୍ତୁ ଏଭଳିଆ ଆମର ତିନିଟା ପକେଟ୍ ହେଇଗଲା। ତାପରେ ଆମେ କ'ଣ କରିବା, ତାର ମଝି ବାହାର କରିକି ଆମେ ସେ ମଝିରେ ଗୋଟେ ଷ୍ଟିଚ୍ ପ୍ରଥମେ ଦେଇଦେବା। ପ୍ରଥମେ ଷ୍ଟିଚ୍ ଦେଇସାରିବା ପରେ ଆମେ ଶାଢ଼ୀର ଯେଉଁ ଲେସ୍ ଗୁଡ଼ାକ ରଖିଥାଉଛେ, ମୁଁ ତ ରଖିଥାଏ, ଆପଣ ବି ରଖନ୍ତୁ। ଶାଢ଼ୀର ପୁରୁଣା ଲେସ୍ ଗୁଡ଼ାକୁ ମୁଁ ମଝିରେ ଗୋଟେ ଲେସ୍ ଡିଜାଇନରେ ଦେଇଦେଇଛି ଏବଂ ଏ ଚାରିପଟେ ମଧ୍ୟ ମୁଁ ଲେସ୍ ଦେଇଦେବି। ତ ଏଇ ଚାରିପଟେ ଲେସ୍ ଦେଇକି ବାହାରୁ ଏବଂ ଭିତରୁ ମୁଁ ବନ୍ଦ କରିଦେବି, ଲେସ୍ରେ ସୁନ୍ଦର କରି ବର୍ଡ଼ର ଦେଇଦେବି। ଦେଖନ୍ତୁ ଏହିପରି ଭାବରେ ମୋର 6ଟି ପକେଟ୍ ବାହାରିଗଲା। ତାପରେ ଦେଖନ୍ତୁ ଏଇଠି ମୁଁ ତାର ଡୋର ଯେମିତି ଦିଅନ୍ତି ସେଭଳିଆ ମୁଁ ବହୁତ ସ୍ପେସିୟସ୍ 3 ଇଞ୍ଚର ମୁଁ ଗେପ୍ ଛାଡ଼ିଛି। ସେ ଗେପ୍ରେ ଆମେ କ'ଣ କରିବା, ଯେଉଁ ଆମର PVC pipe ଆସୁଛି, ଆମର ଯେଉଁ କଳ କାମ ୟା ନଳ କାମରେ ଆମର ବ୍ୟବହାର ହୁଏ, ସେଇଥିର ମୋର ବଳକା ପିସ୍ ଥିଲା, ମୁଁ ସେଇଟାକୁ ଭର୍ତ୍ତି କରିଦେଇଛି। ତ ସେଇ ଭିତରେ ମୁଁ କ'ଣ କରିବି ନା ଗୋଟେ ଡୋର ପଶେଇବି, ସେ ବି ଷ୍ଟ୍ରଙ୍ଗ ବାଲା ଡୋର। ଦେଖନ୍ତୁ ମୁଁ ତାକୁ କେମିତି ପଶଉଛି। ସେଇ ଯେଉଁ PVC pipe, ସେ PVC pipe ମୁଁ ତା ମାପରେ ନେଇନେଲି। ତ ତାକୁ ଖଣ୍ଡ କରିବା ପାଇଁ କିମ୍ବା କାଟିବା ପାଇଁ ଆମର ଗୋଟେ ମୁଣ୍ଡ ବିନ୍ଧା ଥାଏ, ଆମେ କେମିତି କାଟିବା। ତ ମୁଁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ବତାଉଛି। ମୁଁ ତାକୁ ଟିକେ ଗ୍ୟାସ୍ରେ ଗରମ କରିନେଲି। ଗରମ ଯେଉଁ ଜାଗାରେ ମୁଁ କାଟିବି ସେଠି ଚିହ୍ନ ଦେଇକି ମୁଁ ଗ୍ୟାସ୍ରେ ଗରମ କରିନେଲି। ତାପରେ ମୁଁ ତାକୁ ଆରାମସେ ଚାକୁରେ କାଟିଦେଲି। ତ ଆପଣ ମଧ୍ୟ ସେଭଳିଆ କରିପାରିବେ। ତାପରେ ଏଇ ଯେଉଁ କଟ୍ ପିସ୍ ଗୁଡ଼ାକ ଆମର ପ୍ରାୟତଃ ବଳକା ପଡ଼ିଥାଏ ଆମର ବାହାରେ, ତ ଆମେ ସେମିତି ତାକୁ ୟୁଜ୍ କରିପାରିବା।
ତ ୟା ଫଳରେ ଜରି ବସ୍ତାର ବି ୟୁଜ୍ ହେଇଗଲା, ଏ ପାଇପ୍ର ବି ୟୁଜ୍ ହେଇଗଲା ଏବଂ ଆମର ଗୋଟେ ୟୁଜଫୁଲ୍ ଜିନିଷ ବି ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ମୁଁ ଆକୁ ଡୋରଟାକୁ ଭର୍ତ୍ତି କରୁଛି। ଏଥିରେ ଡୋରଟାକୁ ଭିତରେ ଭର୍ତ୍ତି କରିବାକୁ ହେଲା ମୋତେ ଉଲ୍ କଣ୍ଟାର ସାହାଯ୍ୟ ଟିକେ ନେବାକୁ ପଡ଼ିଲା। ତ ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ତାକୁ ଭିତରେ ଇନସର୍ଟ କରିଦେଲି। ତାପରେ ଏଇ ଯେଉଁ ଦୁଇଟା ଡୋରକୁ ମୁଁ ବାନ୍ଧି ନେବି। ଦୁଇଟା ଡୋରକୁ ଗଣ୍ଠି କରିନେବା। ତ ଏଇଟା ମୋର ନାଇଲନ୍ ଡୋର। ଆକୁ ମୁଁ ଟିକେ ଦିଆସିଲି ମାରିକି ତାକୁ ଟିକେ ମୋତେ ଦେଖାଇବାକୁ ପଡ଼ିବ, ଜଳେଇବାକୁ ପଡ଼ିବ। ତା ଫଳରେ ଆଉ ସେ ସୂତା କିଛି ବାହାରିବନି। ଦେଖନ୍ତୁ, ଏଇଭଳିଆ ତ୍ରିଭୁଜ ଭଳିଆ ଆମେ ତାକୁ ଝୁଲେଇ ପାରିବା କିମ୍ବା ଆମେ ତାକୁ ଦୁଇଟା କଣ୍ଟା ଦେଇକରି, ଯେହେତୁ ଆମେ ଓଜନିଆ ଜିନିଷ ସବୁ ରଖିବା, ତେଣୁ ଆମେ ତାକୁ ଦୁଇଟା କଣ୍ଟା ଦେଇକି ଆମେ ତାକୁ ଝୁଲେଇ ପାରିବା। ଦେଖନ୍ତୁ, ଏହିପରି ଭାବରେ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ରଖିକି ଦେଖାଉଛି, ଯେମିତିକି ହେମର, ଏଇ ଯେଉଁ ଆମର ଇଲେକ୍ଟ୍ରିକ୍ସ ଜିନିଷ ଗୁଡ଼ା ହେଲା, ଇକ୍ୱିପମେଣ୍ଟସ୍ ଯାହା ବି ଆମର ଟେଷ୍ଟର ଏବଂ ଆପଣଙ୍କର ପ୍ଲାସ୍, ଏସବୁ ବି ଆମେ ଏଥିରେ ରଖିପାରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଥିରେ ଦେଖି ଯେଉଁ କଲର୍ ବ୍ରସ୍ ଗୁଡ଼ାକ ଯେଉଁଟାକି ଆର ବର୍ଷ ପାଇଁ ରଖିବା, ସେଗୁଡ଼ାକ ବି ଆମେ ଏଥିରେ।